ତାଟାବି ପିନା ସଙ୍ଗୀତ କରାବୋ।
କଟକ ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି ଜଗନ୍ନାଥ ପଞ୍ଚରାତ୍ର।
ଆଜି ପୋତାପୋଖରୀ ପଡ଼ିଆରେ ନୂଆ ବଜାର ଠାରେ ଜଗନ୍ନାଥ ସଂସ୍କୃତି ପାଞ୍ଚରାତ୍ର ଧରି ଚାଲିବ। ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର 24 ବେଶ କରାଯାଇଛି। ଆଉ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଆଜି ପ୍ରଥମ ସନ୍ଧ୍ୟାରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ। ଆଜି ଆମ ଗହଣରେ ପୁରୀ ପ୍ରଭୁ ଜଗନ୍ନାଥଙ୍କର ଛତିଶା ନିୟୋଗର ମୁଖ୍ୟ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ ମଧ୍ୟ ଅଛନ୍ତି। ଆମମାନଙ୍କ ଗହଣରେ ଆଜି ଖୁସିର କଥା, ନେପାଳର ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରମେଶଜୀ ମଧ୍ୟ ଆଜି ଆମ ଗହଣ ଆମ ସହିତ ଅଛନ୍ତି। ଆଉ ସତ୍ୟାନନ୍ଦ ଦାସ ମହାରାଜଙ୍କର ପ୍ରବଚନ ମଧ୍ୟ ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମରେ ଏହାକୁ ମତବ୍ୟକ୍ତ କରିଛନ୍ତି ଜଗନ୍ନାଥଙ୍କ ଗବେଷକ ବା ଚିନ୍ତନଧାରୀ। ମାଣବସା ଶେଷ ଗୁରୁବାରରେ ଆୟୋଜିତ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର ଏବଂ ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶନ। ଏହି କାର୍ଯ୍ୟକ୍ରମକୁ ପୁରୀ ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକ ପୂଜ୍ୟ ଜନାର୍ଦ୍ଦନ ପାଟଯୋଶୀ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ତରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆବିର୍ଭାବ, ରୂପ, ଲୀଳା, ମହିମା ଆଦି ଉପରେ ପ୍ରବଚନ ପ୍ରଦାନ କରିଥିଲେ।
ଜଗନ୍ନାଥଙ୍କର ଯେଉଁ 24 ବେଶର ଏଠି କାର୍ଯ୍ୟକ୍ରମ ହେଇଛି, ଏଇଟା ଏଇ ଅଞ୍ଚଳର ଏବଂ କଟକର ଗୋଟେ ସୌଭାଗ୍ୟ ବୋଲି ମୁଁ ଭାବେ। କାହିଁକି ନା ଯେକୌଣସି ବ୍ୟକ୍ତି ଏବଂ ଯେକୌଣସି ସଂସ୍ଥା ଏଠି କଟକରେ କାର୍ଯ୍ୟ କରୁଛନ୍ତି, ମୁଁ ବିଶ୍ୱାସ କରେ ଯେ ତାଙ୍କର ସଫଳତା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନିତାନ୍ତ ଆବଶ୍ୟକ ଏବଂ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସେଇ ଆଶୀର୍ବାଦର ସୌଭାଗ୍ୟ ଆମ
ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଦିଗରେ ସମସ୍ତେ ସଚେତନ ହେବା ଉଚିତ ବୋଲି ଯୋଗ ଦେଇଥିବା ଅତିଥିମାନେ ମଧ୍ୟ ମତ ଦେଇଥିଲେ।
ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦ ଆଜି ଏଇ ଆମର ନୂଆ ବଜାର ପୋତା ପୋଖରୀ ନେତାଜୀ ପଡ଼ିଆ ଏକ ଜଗନ୍ନାଥମୟ ହୋଇଯାଇଛି। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ଯେଉଁ ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ସକାଳୁ ମଙ୍ଗଳ ଆଳତିରୁ ନିବେଦନ ଥିଲା, ପ୍ରଭୁ କେମିତି ପଞ୍ଚରାତ୍ର କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହେଉ, ସନାତନ ଧର୍ମର ସୁରକ୍ଷା ହେଉ ଏବଂ ପ୍ରତ୍ୟେକ ଘରେ ହେଉଛି ପ୍ରଭୁ ଜଗନ୍ନାଥମୟ ହେଉ, ଏତିକି ନିବେଦନ କରିଥିଲି। ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ସେଇଭଳି ଦୃଶ୍ୟ ଦେଖି ଅତି ଆନନ୍ଦରେ ଘରକୁ ଫେରୁଛି। ଜୟ ଜଗନ୍ନାଥ।
ସେହିପରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନେପାଳ ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରମେଶ ସି ମଧ୍ୟ କଟକରେ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ନେପାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିକୁ ପ୍ରଚାର କରାଯାଉଛି ବୋଲି କହିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଖେଳ ପଡ଼ିଆରେ ଆୟୋଜିତ ହୋଇଥାଏ ଏଭଳି କାର୍ଯ୍ୟକ୍ରମ। ଏହି ପଞ୍ଚରାତ୍ରରେ ମହାପ୍ରଭୁଙ୍କ 24 ପ୍ରକାର ବେଶକୁ ପ୍ରଦର୍ଶିତ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ଦର୍ଶନ କରିଥାନ୍ତି ଭକ୍ତମାନେ। ହେଲେ ପ୍ରଥମ କରି ଚଳିତ ମାସ 24 ପ୍ରକାର ବେଶକୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ଭକ୍ତମାନେ। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପିନାକ ମିଶ୍ର ଯୋଗଦେଇ ଅନୁଷ୍ଠାନ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ କିଶନଲାଲ ଭରତିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ସମୀର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ।
ସୌଭାଗ୍ୟ ଯେ ଆଜି ଜଗନ୍ନାଥ ଭକ୍ତ ସମାଜର ଆନୁକୂଲ୍ୟରେ ବାବା ସତ୍ୟାନନ୍ଦ ଦାସଙ୍କର ଯେଉଁ ପଞ୍ଚରାତ୍ର ଧରି ପ୍ରବଚନ ତ ଚାଲିବ, ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁ ଜଗନ୍ନାଥଙ୍କର 24ଟି ବେଶ ଏଠି ପ୍ରଦର୍ଶିତ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର। ସେ ମହିମା ଲୋକଙ୍କର ଉପଲବ୍ଧି କରିବା କରିଛନ୍ତି ଲୋକ, ଆଉ କରିବାର ଆବଶ୍ୟକତା ରହିଛି। ଏଇଭଳି ଗୋଟେ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁ ଜ୍ଞାନ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଗୋଟେ ବିରାଟ ପ୍ରଚେଷ୍ଟା। ଆଉ ଏଇ 5 ଦିନ ଧରି ଯେଉଁ ପ୍ରବଚନ ଦେବେ, ଅନେକ କଥା ଶିଖିବାକୁ ମିଳିବ, ଅନେକ କଥା କାର୍ଯ୍ୟକାରୀ କରିବା ଆମେ ଜାଣିବା ଯେ ଆମ ଦାୟିତ୍ୱରେ ରହିବ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ, ଗୌରବ ଓ ସୌଭାଗ୍ୟର ବିଷୟ।
ଗୁରୁବାରଠୁ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ 5 ଦିନ ବ୍ୟାପୀ ଚାଲିବ। ପ୍ରଥମ ଦିନରେ ମହାପ୍ରଭୁଙ୍କ 24 ପ୍ରକାର ବେଶକୁ ଦର୍ଶନ କରିବା ସହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।